ଏଟା ତ ଲାଷ୍ଟକୁ ଗଲେ ତ ବାପାକୁ କହିଦେବୁ ଯାହା ଦରକାର ମୁଁ ଅଛି।
ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ଆସିଥିଲି, ସେତିକି। ହଁ, କଣ କରିବା? ତୋର ବି ମୁଣ୍ଡଟା ଟିକେ ବେଳେବେଳେ ଖରାପ ହେଇଯାଏ।
ହଁ।
ଏତେ କଥା କିଛି କହିବିନି, ତତେ ଆଗ କହିବି ନା।
ମତେ ମାଇଲେ କିଛି ନାହିଁ, କିନ୍ତୁ ସିଏ କହିବ ଯାହା କଥା।
ଆରମ୍ଭ କରିଛି, ତାକୁ ସେଥିପାଇଁ ବହୁତ ଧନ୍ୟବାଦ। ଏଠି ବସିଥିବା ବହୁତ ବନ୍ଧୁ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ମୁଁ କାହା ନାଁ ନେବା ପାଇଁ ଚାହେଁନି। ସବୁ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ଏଠି ବସିଛନ୍ତି। ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ କଥା ହେଇସାରିଛି, ଅଧିକାଂଶଙ୍କ ସାଙ୍ଗରେ କଥା ହେଇଛି। କିନ୍ତୁ ଏ ଯେଉଁ ଅଭିଯୋଗ ଫଭିଯୋଗ କିଛି ଉଠିଲା ପ୍ରଶ୍ନ, ମୁଁ ସେ ସମ୍ପର୍କରେ ପ୍ରକୃତରେ ମୁଁ କିଛି ଶୁଣିନି ଏପର୍ଯ୍ୟନ୍ତ। କୌଣସି ପଞ୍ଚାୟତରେ, କୌଣସି ଏରିଆରେ ମୁଁ ଶୁଣିନାହିଁ। କିନ୍ତୁ ଯଦି କିଛି ଘଟୁଥାଏ, ସେଟାକୁ ଯେକୌଣସି ବ୍ୟକ୍ତି ନିନ୍ଦା କରିବ, ମୋ ଚରିତ୍ରକୁ ଯିଏ ଜାଣିଛନ୍ତି ସେ ବି ନିନ୍ଦା କରିବ। ସେଟା ହେବା ଉଚିତ ନୁହେଁ। ସମସ୍ତଙ୍କ ଭିତରେ ପାରସ୍ପରିକ ସୁସମ୍ପର୍କ ରହିବା ଉଚିତ। ଆପଣମାନେ ସମସ୍ତେ ବସିଲେ, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ବେଶୀ କିଛି କହିବିନି। ମିଡ଼ିଆ ବନ୍ଧୁମାନେ ବସିଥିଲେ, କାହାର ଅଭିଯୋଗ ହେବ, କାହାର କିଛି। ବିଜୟ ବାବୁ ଏଭଳିଆ ଏକ ବ୍ୟକ୍ତି ଯେଉଁଟା କହନ୍ତି ନାହିଁ, ସବୁବେଳେ ସବୁ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି। ତେଣୁ ବହୁତ ସମୟରେ ଯାଆନ୍ତି, ହତାଶ ହେଇକରି ଫେରନ୍ତି। ଇଏ ଅଞ୍ଚଳରେ ମୋର ବହୁତ ଅନୁଭୂତି ଅଛି, ବହୁତ ଅଭିଜ୍ଞତା ଅଛି। ବ୍ୟକ୍ତିଗତ ଭାବରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କ ସାଙ୍ଗରେ ବହୁତ ମାନେ ଶତକଡ଼ା 95 ଭାଗ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବି ଅଛି। କିଏ କୋଉ ସମୟରେ କୋଉଠି ଅଲଗା ହେଇପାରିଥାଏ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଘନିଷ୍ଠତା ଅଛି, ଅତୁଟ ଆଜି ବି ରହିଛି। ଯେଉଁମାନେ ଶପଥ ନେଲେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଖାଲି ଗୋଟିଏ ଅନୁରୋଧ, ଯେଉଁ କଥା ଉଠୁଛି କିଛି ପ୍ରଶ୍ନ, ନିର୍ବାଚନ ଲଢ଼ିବା ପାଇଁ ହେଲେ ସମସ୍ତଙ୍କର ସାହାଯ୍ୟ ଦରକାର। କିଏ ଏକଲା କହିପାରିବନି ଯେ ମୁଁ ଏକଲା ଜିତିବି, କୋଉଠି ହୁଏନି। ବିଜୁ ଜନତା ଦଳ ଯଦି ଜଣେ ପ୍ରାର୍ଥୀ ଦେଲା ଆଉ ଜଣେ ତାକୁ ସମର୍ଥନ କଲା, ସେଠି ନିଶ୍ଚିତ ଭାବରେ ନିର୍ବାଚନ ଫଳ ଭଲ। ସୂଚନା ମୁଁ ଦେଖୁଛି। ଯୋଉ କହିଲେ କେତେ ଆଡ଼େ କେତେ ପଞ୍ଚାୟତରେ ସବୁ ଏକାଠି ହେଇଗଲେ। ଆଜିକାଲି ହୁଏ କ'ଣ କି, ମାନେ ଖରାପ କଥାଟା ବେଶୀ ଆସେ ମାର୍କେଟକୁ, ଭଲ କଥାଟା ମାର୍କେଟକୁ ଆସିବା ପାଇଁ ଡେରି ହୁଏ। ଭଲ କଥାରେ ପେଟ୍ରୋଲ ନଥାଏ, ଏ ଖରାପ କଥାରେ ବେଶୀ ପେଟ୍ରୋଲ ଥାଏ। ଏଇଟା ହେଉଛି ଅସୁବିଧା ସବୁବେଳେ। ବହୁତ ପଞ୍ଚାୟତରେ ଏକାଠି ହେଇଗଲେଣି। ମୁଁ କୌଣସି ଜାଗାରେ ତାଙ୍କୁ ତ କିଛି କହିନି। ମୁଁ କାହାକୁ ଜଣଙ୍କ ସାଙ୍ଗେ ମୋ ସାଙ୍ଗରେ କିଏ ଆଲୋଚନା ବି କରିନି। ଯେଉଁମାନେ ମୋ ପାଇଁ ଲଢ଼ୁଥିଲେ, ବିଜୁ ଜନତା ଦଳର ନେତା କର୍ମୀ ସବୁ ଯାକ ଏକାଠି ହେଇଗଲେ। ଏଠି ଗର୍ଦ୍ଦପୁର ଗୋଟେ କାର୍ଯ୍ୟକ୍ରମ ହେଲା, ମାନେ ଆମ ଗାଁ ପାଖରେ। ସେ କାର୍ଯ୍ୟକ୍ରମ ସେ ଯାଉଥିଲା ଭୁବନେଶ୍ୱର ନା ଭୁବନେଶ୍ୱର ଗୋଟେ, ମୁଁ ନାଁ ନେଉନି, ଗୋଟେ ସମ୍ବାଦପତ୍ର ଲେଖିଦେଲା ବିଜୁ ଜନତା ଦଳର କୌଣସି ନେତା କର୍ମୀ ସେଠି ଦେଖିବା ପାଇଁ ମିଳିଲେ। ବିଜୁ ଜନତା ଦଳର ନେତା କର୍ମୀମାନେ ସମସ୍ତେ ସେ ପ୍ରୋଗ୍ରାମ ଟିକେ ଆୟୋଜନ କରି ଆଗରେ ଥିଲେ। ସମସ୍ତେ ଆଗ ଧାଡ଼ିରେ ସବୁ ଦାୟିତ୍ୱ ନେଇ କରୁଥିଲେ। ବିଜୟ ମହାପାତ୍ରଙ୍କ ସାଙ୍ଗରେ ଥିବା ଲୋକ ସେ ତିନୋଟି ଯାକ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଥିଲେ ସେ ବିଜୁ ଜନତା ଦଳ। ଭୁଲ କଥା ଲେଖିଲା, କେହି ନଥିଲେ। ମୁଁ ସେଇଥିପାଇଁ କହିଲି ଯେ ସମ୍ବାଦପତ୍ର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ବାହାରକୁ ଯିବେ। ମୁଁ ଅନ୍ୟମାନଙ୍କୁ ଯେତେବେଳେ ଆସିଛି, ମୁଁ ଏଠିକି ମୋ ମନରେ ସେମିତି ଗୋଟେ ପ୍ରତିଜ୍ଞା ନେଇକି ମୁଁ ଆସିଛି ସେମାନଙ୍କୁ।
ତାଙ୍କ ଭଲ ପାଇବା ଦେଖିକି ମୁଁ ତାଙ୍କ ପାଇଁ କୃତଜ୍ଞ ଜ୍ଞାପନ କଲି। ସେ ବାପାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ।